Please subscribe our channel, The Kalinga Samachar.
Odia ଜାତୀୟ ସମ୍ମିଳନୀର ସଭାପତି ଭାବେ ମନୋନୀତ ହେଲେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଭାତ ରଞ୍ଜନ ମଲ୍ଲିକ। ଓଡ଼ିଆ ଜାତୀୟ ସମ୍ମିଳନୀର 15ତମ ବୈଠକରେ କୌସ୍ତୁଭ କଲେଜର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ପ୍ରଭାତ ରଞ୍ଜନ ମଲ୍ଲିକ ସଭାପତି, ନିରାକାର ବେହେରା ସାଧାରଣ ସମ୍ପାଦକ, ଗୋଲକ ବିହାରୀ ସିଂ କୋଷାଧ୍ୟକ୍ଷ, ଶ୍ରୀକାନ୍ତ ଦାସ କାର୍ଯ୍ୟକାରୀ ସଭାପତି, ନୀରବ ଚରଣ ଖୁଣ୍ଟିଆ, ସନ୍ଦୀପ ସ୍ୱାଇଁ, ହେମନ୍ତ କୁମାର ପଣ୍ଡା, ପ୍ରଣବ ଛୋଟରାୟ ସଂଗଠନ ସମ୍ପାଦକ, ଶରତ ଚନ୍ଦ୍ର ବେହେରା ସମ୍ପାଦକ, ସଦାନନ୍ଦ ଦାସ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଟି ନିରଞ୍ଜନା ମୂର୍ତ୍ତି, ଜେମିନା ଆଚାର୍ଯ୍ୟ, ଶ୍ରୀବେନ୍ଦ୍ର ବଳିୟାର ସିଂ, ଅମ୍ବିକା ସ୍ୱାଇଁ, ସୂର୍ଯ୍ୟକାନ୍ତି ବାଗ, ରାଜଶ୍ରୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ସ୍ଥିତ କୌସ୍ତୁଭ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ଠାରେ ଶିକ୍ଷାବିତ୍ ମନୋଜ ଦାସଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଜାତୀୟ ସମ୍ମିଳନୀକୁ ଏକ ଜାତୀୟ ସ୍ତରର ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ କେବଳ ଜଣେ ନୁହେଁ, ଏକ ବଳିଷ୍ଠ ଟିମ୍ ମାଧ୍ୟମରେ ଏହା ସମ୍ଭବ ହୋଇପାରିବ ବୋଲି ନବମନୋନୀତ ସଭାପତି ଶିକ୍ଷାବିତ୍ ପ୍ରଭାତ ରଞ୍ଜନ ମଲ୍ଲିକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଶରତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।